ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ ମିଠା ଆମ୍ବ ଆଚାର। ମିଠା ଆମ୍ବ ଆଚାର ପାଇଁ ମୁଁ ଏଇଠି କଞ୍ଚା ଆମ୍ବ ନେଇଯାଇଛି। ମୁଁ ଏଇଠି ବଡ଼ ବଡ଼ ଦୁଇଟା କଞ୍ଚା ଆମ୍ବ ନେଇଯାଇଛି। ଆପଣ ଚାହିଁଲେ ଛୋଟ, ମିଡ଼ିୟମ୍ ସବୁ ଆକାରର କଞ୍ଚା ଆମ୍ବ ନେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତାପରେ ତାକୁ ଆମେ ଆମ୍ବ ଗୁଡ଼ିକୁ ଗୋଟେ ପାତ୍ରରେ ପାଣି ନେଇକି ତାକୁ ଭଲ ଭାବରେ ଧୋଇ ନେବା। କଟାଯିବା ପୂର୍ବରୁ ହିଁ ତାକୁ ଭଲ ଭାବରେ ଧୋଇ ନେବା, କାରଣ କାଟି ସାରିଲା ପରେ ଆମେ ତାକୁ ବିଲକୁଲ ବି ଧୋଇବା ନାହିଁ। ଏବେ ଧୋଇ ସାରିଲା ପରେ ତାକୁ ଏବେ ପିଲ୍ କରିନେବା। ମୁଁ ଏଠି ପିଲର ଦ୍ୱାରା ତାକୁ ଭଲ ଭାବରେ ପିଲ୍ କରିନେଉଛି। ପିଲର ଦ୍ୱାରା ବହୁତ ଇଜିଲି ତାକୁ ପିଲ୍ କରିପାରିବା ଆମେ। ତ ଆପଣ ଚାହିଁଲେ ପିଲର ୟୁଜ୍ କରିପାରିବେ, ନହେଲେ ପନିକି ଦ୍ୱାରା ମଧ୍ୟ ତା'ର ଚୋପା ଛଡ଼େଇ ପାରିବେ। ତା'ର ଏମିତି ହିଁ ଭଲ ଭାବରେ ତାକୁ ଚୋପା ଛଡ଼େଇ ନେବା। ଚୋପା ରଖିକି ମିଠା ଆମ୍ବ ଆଚାର ବନେଇବା ନାହିଁ, ସେଇଟା ଏତେ ଭଲ ଲାଗିନଥାଏ। ତ ଚୋପା ଛଡ଼େଇ ସାରିଲା ପରେ ଏବେ ତା'ର ଯେଉଁ ଉପର ମୁଣ୍ଡିଟା ଅଛି, ଯେଉଁ ଡେମ୍ଫଟା, ସେଇଟା ମଧ୍ୟ ଆମେ ଛୁରୀ ଦ୍ୱାରା ଏବେ ତାକୁ ଛଡ଼େଇ ନେବା। ଏବେ ତାକୁ ଆମେ ଭଲ ଭାବରେ ସ୍କୋୟାର ସ୍କୋୟାର ଭାବରେ କାଟି ନେବା। ଆପଣ ଭଲ ଭାବରେ ଗୋଟେ ସାଇଜ୍ର ଆରାମସେ କାଟିଦେବେ ସବୁଯାକ ଆମ୍ବ ଗୁଡ଼ିକୁ। ଏଇଭଳି ଭାବରେ କଟ୍ କରିନେବେ। ଆଉ ଯଦି ଚାହିଁବେ ଟିକେ ବଡ଼ ସାଇଜ୍ ବି କରିପାରିବେ। ଯେତିକି ଆମ୍ବ ନେବେ ତା'ର ଅଧା ଗୁଡ଼ ନେବେ, କାରଣ ଏଇଟା ମିଠା ଆମ୍ବ ଆଚାର, ଏଇଟା ଖଟା ମିଠା ବି ନୁହେଁ, ତ ମିଠା ଆମ୍ବ ଆଚାର, ସେଥିପାଇଁ ଆମେ ତା'ର ଅଧା ଗୁଡ଼ ନେବା। ଏଠି ମୁଁ ମସଲା ତିଆରି କରିବା ପାଇଁ ମସଲା ନେଇଯାଇଛି। ଏଠି ଶୁଖିଲା ଲଙ୍କା, ସୋରିଷ ନେଇଯାଇଛି, ପାନମହୁରି ନେଇଯାଇଛି। ସୋରିଷ ଆଉ ପାନମହୁରି ସେମ୍ ଆମାଉଣ୍ଟର ନେବେ। ତା'ର ଅଧା ମେଥି ନେବେ ଆଉ ତା'ର ବହୁତ କମ୍ ଆମାଉଣ୍ଟ ଜିରା ନେବେ। ଠିକ୍ ଅଛି, ଏଇଟା ଭାଗ ମାପ ଠିକ୍ ରଖିବେ। ତାପରେ ଏବେ ଗୋଟେ କଡ଼େଇ, ମୋଟା କଡ଼େଇ ନେଇଯିବା। ତ ମୋଟା କଡ଼େଇରେ ଆମେ ଫାଷ୍ଟ ମସଲା ଗୁଡ଼ିକୁ ପକାଇଦେବା। ମସଲା ଗୁଡ଼ିକୁ ଟିକେ ଭଲ ଭାବରେ ଭାଜି ନେବା। ବେଶୀ ପୋଡ଼ ପୋଡ଼ କରିବାନି, ଜଷ୍ଟ ଟିକେ ନାକୁ ଡ୍ରାଏ ରୋଷ୍ଟ କରିନେବା। ମସଲା ଗୁଡ଼ିକ ଭାଜି ହେଇଗଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ପୁଣି ସେଇ ମୋଟା କଡ଼େଇ ହିଁ ଆମେ ନେବା। ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିନେବା। ଆମେ ଆଚାର ପାଇଁ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିବା। ସୋରିଷ ତେଲ ଯୋଗୁଁ ବହୁତ ହି ଟେଷ୍ଟି ଲାଗିଥାଏ। ସେଥିରେ ଏବେ ପଞ୍ଚ ଫୁଟଣ ଆଡ଼୍ କରିନେବା। ପଞ୍ଚ ଫୁଟଣରେ ଆମର ଜିରା, ପାନମହୁରି, ମେଥି, କଳା ଜିରା ଆଉ ସୋରିଷ ଥାଏ। ଏବେ ସେଥିରେ କଟା ହେଇଥିବା ଆମ୍ବ ଗୁଡ଼ିକୁ ଆଡ଼୍ କରିନେବା। ଯେତେବେଳେ ଆମର ପଞ୍ଚ ଫୁଟଣଟି ଫୁଟିବାକୁ ଲାଗିବ, ସେତେବେଳେ ଆମେ କଞ୍ଚା ଆମ୍ବ ଗୁଡ଼ିକୁ ଆଡ଼୍ କରିନେବା। ତାକୁ ଏବେ ଭଲ ଭାବରେ ଟିକେ ଭାଜି ନେବା ଗୋଳେଇକି। ସବୁବେଳେ ମୋଟା କଡ଼େଇରେ ହିଁ କରିବେ, କାରଣ ମୋଟା କଡ଼େଇ ଦ୍ୱାରା ସେଇଟା ତଳେ ବେଶୀ ଲାଗିନଥାଏ। କିନ୍ତୁ ଯଦି ଆମେ ପତଳା କଡ଼େଇ ନେବା, ତାହେଲେ ସେଇଟା ତଳେ ଲାଗିକି ଟିକେ ପୋଡ଼ି ଯାଇପାରେ। ଏବେ ସେଥିରେ ଅଳ୍ପ 1 ଟି ସ୍ପୁନ୍ ଆମେ କଳା ଜିରା ନେଇଯିବା। ତାପରେ ଲୁଣ ଆଡ଼୍ କରିବା। ଲୁଣ ଆବଶ୍ୟକ ଅନୁଯାୟୀ ଆପଣ ଆଡ଼୍ କରିବେ। ମୁଁ ଏଠି 2 ଚାମଚ ଲୁଣ ନେଇଯାଇଛି। 2ରୁ 3 ଚାମଚ ଆପଣ ଆଡ଼୍ କରିପାରିବେ। କଳା ଜିରାକୁ ଭଜା ଯାଏ ନାହିଁ, ସେଥିପାଇଁ ମୁଁ ତାକୁ କଞ୍ଚା ଆଡ଼୍ କଲି। ତା'ର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ କଞ୍ଚା ଆଡ଼୍ କଲେ। ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଏଠି ଚାହିଁଲେ କାଶ୍ମୀର ରେଡ଼୍ ମିର୍ଚି ନେଇପାରିବେ। ମୁଁ ଏଠି ନର୍ମାଲ୍ ଲଙ୍କା ଗୁଣ୍ଡ ନେଇଯାଇଛି ଅଳ୍ପ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ। ତାକୁ ଏବେ ଭଲ ଭାବରେ ଟିକେ ଭାଜି ନେବେ। ଆମ୍ବକୁ ଏମିତି ବିଲକୁଲ ବି ପୁରା ଛାଡ଼ିବେ ନାହିଁ, ମଝିରେ ମଝିରେ ତାକୁ ଏମିତି ଭାଜୁଥିବେ, ନହେଲେ ସେଇଟା ତଳୁ ଲାଗିକି ପୋଡ଼ିଯିବ। ତାପରେ ଏବେ ସେଥିରେ ଆମେ ଯେଉଁ ଗୁଡ଼ ରଖିଥିଲେ ତାକୁ ଏବେ ଆଡ଼୍ କରିନେବା। ଆପଣ ଚାହିଁଲେ ଏଇ ଟାଇପ୍ର ଗୁଡ଼ ନେଇପାରିବେ, ନହେଲେ ଆର ପ୍ରକାର ଯେଉଁ ଗୁଡ଼ ମିଳେ ତାକୁ ମଧ୍ୟ ନେଇପାରିବେ। ତାକୁ ନେଲେ ଆପଣ ଗୁଡ଼ର କ୍ୱାଣ୍ଟିଟି ଟିକେ କମେଇ ଦେବେ, କାରଣ ସେଇଟା ବହୁତ ମିଠା ହେଇଥାଏ। ଆପଣ ଚାହିଁଲେ ଏଠି ଚିନି ମଧ୍ୟ ନେଇପାରିବେ। ଚିନି ନେଲେ ବି ବହୁତ ଭଲ ଟେଷ୍ଟ ଆସିବ, କିନ୍ତୁ ମୁଁ ଏଠି ଗୁଡ଼ ନେଇଯାଇଛି। ଗୁଡ଼ରେ କିଛି କମ୍ ଟେଷ୍ଟ ଆସିବନି, ଗୁଡ଼ରେ ବହୁତ ହି ଫ୍ଲେଭର୍, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଦେଖନ୍ତୁ, ଗୁଡ଼ଟା ପୁରା ଫୁଟିଗଲାଣି, ତା'ର ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏବେ ତାକୁ ଭଲ ଭାବରେ ଆମେ ଗୋଳଉଥିବା, ଜମାରୁ ବି ତାକୁ ପୁରା ଛାଡ଼ିବା ନାହିଁ, ମଝିରେ ମଝିରେ ଗୋଳେଇ ହିଁ ଚାଲିଥିବା। ଏବେ ସେଥିରେ ଆମର ଯେଉଁ ମସଲା ଆମେ ରୋଷ୍ଟ କରି ରଖିଥିଲେ ତାକୁ ଗ୍ରାଇଣ୍ଡ କରିକି ଦରଦରା ସେଥିରେ ଆମେ ଆଡ଼୍ କରିନେବା। ଭଲ ଭାବରେ ଦେଇ ନେବା ମସଲା ଗୁଡ଼ିକୁ। ତାପରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ମସଲା କେଉଁଠି ବି ଗୋଟେ ଜାଗାରେ ମେଞ୍ଚା ମେଞ୍ଚା ହେଇଯିବ ନାହିଁ। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖିବେ ବାସ୍ନା ବହୁତ ହି ସୁନ୍ଦର ଆସୁଥିବ, ଆପଣଙ୍କ କିଚେନ୍ ପୁରା ମହକି ଯାଉଥିବ। ଏ ଆଚାରର ବାସ୍ନା ବହୁତ ହି ବହୁତ ବଢ଼ିଆ ଲାଗେ।
ଦେଖନ୍ତୁ, ପୁରା ଫୁଟିଗଲା ପରେ ତା'ର କଲର୍ ବି ବହୁତ ମସ୍ତ ଆସିଛି। ଆପଣ ଚାହିଁଲେ ଏବେ ହିଁ ଗ୍ୟାସ୍ ଅଫ୍ କରିପାରିବେ, ନହେଲେ ତାର ଯଦି ଝୋଳ ଆପଣ ଟିକେ ଗାଢ଼ା କରିବାକୁ ଚାହୁଁଛନ୍ତି, ପୁରା ଗାଢ଼ା ମାରିଦେବାକୁ ଚାହୁଁଛନ୍ତି ଝୋଳ ଟିକେ, ତାହେଲେ ଆପଣ ଆଉ କିଛି ସମୟ ତାକୁ ବସେଇ ପାରିବେ ଗ୍ୟାସ୍ରେ। ଆଉ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ କୁକ୍ କରିବେ, ଲୋ କି ହାଇ ଦେବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ କୁକ୍ କରିବେ। ମୋତେ ଟିକେ ଗ୍ରେଭି ଦରକାର ଥିଲା, ତ ମୁଁ ଏଇଠି ହିଁ ଗ୍ୟାସ୍ ଅଫ୍ କରିଦେଉଛି। ଏଇଠି ଗ୍ୟାସ୍ ଅଫ୍ କରି ତାକୁ ଥଣ୍ଡା କରିକି ତାକୁ ଆରାମସେ ଆମେ ୟୁଜ୍ କରିପାରିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମିଠା ଆମ୍ବ ଆମର। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।